ମୋର ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ଆଟ୍ ଏ ଗ୍ଲାନ୍ସକୁ ସ୍ୱାଗତ। ଆଜି ମୋ ପିଲାମାନଙ୍କର କିଛି ମିଠା ଜିନିଷ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ମାଲପୁଆ ବନେଇବି। ମାଲପୁଆ ପାଇଁ ମୁଁ କଦଳୀ ପଚେଇଥିଲି, ଆମ ବାଡ଼ି କଦଳୀ। ଚାଲନ୍ତୁ ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ଯେତେବେଳେ କଦଳୀ ଆମର କାନ୍ଦି ଆସେ, ଆମେ କେବେ କାର୍ବାଇଡ଼ ଦେଉନା। ଘରେ ରଖିକି ଏପରି ହାଣ୍ଡିରେ ଫେଣା କରି ରଖିଦେଉ। ତା ଦେହରେ ମୋଟା ଅଖା ନହେଲେ ପେପର୍ ଦେଇକି 2 ଦିନ 3 ଦିନ ରଖିଦେଲା ପରେ ପାଚିଯାଏ। ମୁଁ ଆଜି ପେପର୍ ଦେଇକି ରଖିଛି। ପେପର୍ ଦେଇଛି, ଦେଖନ୍ତୁ ଏ ପ୍ଲେଟ୍ଟା କେମିତି ଝାଳେଇଛି। ଏ କାର୍ବାଇଡ଼ ତ ଆପଣମାନେ ଜାଣିଥିବେ ଦେହ ପାଇଁ କେତେ କ୍ଷତିକାରକ, ସେଥିପାଇଁ ଆମେ କେବେ କାର୍ବାଇଡ଼ ଦେଉନା। ଦେଖନ୍ତୁ, କଦଳୀ ପାଚି ଯାଇଛି। ଏ କଦଳୀ ନାଁ ହେଲା ଚିନି କାଠିଆ, ପୁରା ଚିନି ପରି ମିଠା। ଏ କଦଳୀରୁ ମୁଁ ଏବେ ମାଲପୁଆ ପ୍ରସ୍ତୁତ କରିବି। କଦଳୀରୁ ମାଲପୁଆ ପ୍ରସ୍ତୁତ କରିବି। ମାଲପୁଆ ପାଇଁ ଗୋଟେ କପ୍ ଅଟା ନେଇଛି, ଗୋଟେ କଟା କଦଳୀ ନେଇଛି, ସୁଜି 4 ଚାମଚ ନେଇଛି, ଚିନି 2 ଚାମଚ ନେଇଛି, ପାନ ମଧୁରୀ 4ଟା ଗୁଜୁରାତି ନେଇଛି, ଗୋଟେ କପ୍ କ୍ଷୀର ନେଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କଦଳୀ ଗୋଟେ ଦେଇଦେବି, କଟା କଦଳୀ, 4ଟା ଗୁଜୁରାତି ଦେଇଦେବି, 2 ଚାମଚ ଚିନି ଦେଇଦେବି, ହାଫ୍ ଚାମଚ ପାନ ମଧୁରୀ ଦେଇଦେବି, ଅଳ୍ପ କିଛି କ୍ଷୀର ଦେଇକି ଭଲ ଭାବରେ ବ୍ଲେଣ୍ଡ କରିଦେବା। ଏଇଠି ଆମର କଦଳୀ, ପାନମଧୁରୀ ଆଉ ଗୁଜୁରାତି ବଢ଼ିଆରେ ବ୍ଲେଣ୍ଡ ହେଇଯାଇଛି। ପାନମଧୁରୀର ବାସ୍ନାଟା ବଢ଼ିଆ ହେଉଛି। ଏବେ ଆମେ ମାଲପୁଆ ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କପ୍ ଅଟା ଅଳ୍ପ ଅଳ୍ପ ପକାଇ ଭଲସେ ଗୋଳେଇ ଦେବା। ଏବେ କ୍ଷୀର ଦେଇଦେଉଛି। ଏଠି ଅଳ୍ପ ଅଳ୍ପ କରି ସବୁତକ କ୍ଷୀର ଦେଇକି ଘାଣ୍ଟି ଦେଲି। ଏବେ ସୁଜି 4 ଚାମଚ ପକାଇବା। ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଅଳ୍ପ ଟିକେ ଲୁଣ ଦେବି। ଲୁଣ ଦେଇକି ଆଉ ଟିକେ ଗୋଳେଇ ଦେବା। ଆକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ତାପରେ ମାଲପୁଆ ପ୍ରସ୍ତୁତ କରିବା। ଏବେ କଢ଼େଇରେ ତେଲ ଦେଇ ବସାଇ ଦେଇଛି। ଏବେ ମାଲପୁଆ ପ୍ରସ୍ତୁତ କରିବା। ଏବେ ମୁଁ ମାଲପୁଆ ବ୍ୟାଟର ଦେଇଦେଉଛି। ମାଲପୁଆ ଛାଣି ହେଇଗଲାଣି, ଏବେ କାଢ଼ି ଦେଉଛି। ଏପରି ଭାବେ ସବୁତକ ମାଲପୁଆ ମୁଁ ଏବେ କରିଦେଉଛି। ଏବେ ମାଲପୁଆ ହେଇଗଲାଣି, ମୁଁ ଛାଣି ଦେଉଛି। ସବୁତକ ମାଲପୁଆ ରସରେ ପକାଇ ଦେଇଛି।
ସର୍ଭ କରିବା। ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବି ଗାର୍ନିସିଂ ପାଇଁ। ଏବେ ମୁଁ ପତିଦେବଙ୍କୁ ଦେବି ଚାଖିବା ପାଇଁ, କେମିତି ଲାଗିଛି ସେ ମୋତେ କହିବେ।